ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଫୁ କଲେ ଘରୋଇ ଶିକ୍ଷାନୁଷ୍ଠାନ। ଖୋର୍ଦ୍ଧାରେ ସମ୍ଭାବ୍ୟ ବାତ୍ୟା ଦାନା ଭୟାବହତାକୁ ଲୋକମାନେ ତାଙ୍କର ଧନଜୀବନ ହାନି ହେବାର ଆଶଙ୍କାରେ ରାଜ୍ୟ ସରକାର ଉପକୂଳବର୍ତ୍ତୀ ସମସ୍ତ 14ଟି ଯାକ ଜିଲ୍ଲା ଉପରେ ବିଶେଷ ଧ୍ୟାନ ରଖିଥିବା ଉକ୍ତ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଅକ୍ଟୋବର 23 ତାରିଖରୁ ନେଇ 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସ୍କୁଲକୁ ଛାତ୍ରଛାତ୍ରୀ ନ ଆସିବା ଉପରେ କଟକଣା କରାଯାଇଛି ଏବଂ ଏ ବାବଦରେ ଖୋର୍ଦ୍ଧା ଜିଲ୍ଲାପାଳ ରିଭ୍ୟୁ ମିଟିଂ କରାଯାଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ କିନ୍ତୁ ଖୋର୍ଦ୍ଧା ଗଡ଼ର ବରୁଣେଇ କରୁଣେଇ ପାଦ ଦେଶରେ ଅବସ୍ଥିତ ଥିବା ନାଇଡୁ କନସେପ୍ଟ ସ୍କୁଲ ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ସ୍କୁଲରେ ଶିକ୍ଷାଦାନ ଚାଲୁ ରଖିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଅବଗତ ହେବାକୁ ଚାହିଁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କ୍ୟାମେରା ଦେଖି ଲୁଚିଥିବା ବେଳେ ଶିକ୍ଷାଲାଭ କରିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସକାଳ ସମୟରେ ସ୍କୁଲ ବସ୍ରେ ଆଣିଥିବା ବେଳେ ସ୍କୁଲ ଛୁଟି ସମୟରେ ନିଜ ସ୍କୁଲ ବସ୍ ପରିବର୍ତ୍ତେ କିଛି ଘରୋଇ ବୋଲେରୋ ଗାଡ଼ିରେ ଘରକୁ ପଠାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସ୍କୁଲ କର୍ମଚାରୀଙ୍କ ମତାମତ ନେବା ପରେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବାର ଦେଖିବାକୁ ମିଳିଥିଲା। ଆମେ ଏଠାରେ କହିବାର କଥା ଯେ ରାଜ୍ୟ ସରକାରଙ୍କ କଥାକୁ ଅବମାନନା କରି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷାଦାନ ଚାଲିଥିବା ସମୟରେ ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କାହାକୁ କରାଯିବ? ଆଉ ଦେଖିବାକୁ ବାକି ରହିଲା, ଏ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଖୋର୍ଦ୍ଧା ଜିଲ୍ଲାପାଳ କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।